ଜମିରେ ଚାରା ରୋପଣ କରିବେ ଓ ୩ ବର୍ଷରେ ଫଳ ଦେଖାଇ ଗଛ ହସ୍ତାନ୍ତର କରିବେ। ଏହା ଥିଲା ମୃତ୍ତିକା ସଂରକ୍ଷଣ ବିଭାଗର ପ୍ରତିଶ୍ରୁତି। ହେଲେ ସବୁ ପ୍ରତିଶ୍ରୁତି ଯେମିତି ପାହାଡ଼ ତଳେ ଚାପି ହୋଇଗଲା। ସୁଜଳା ସୁଫଳା ହେବାକୁ ଥିବା ଜମିରେ ଏବେ ଗାଈଗୋରୁ ଚରୁଛନ୍ତି। ଉଦଳା ବ୍ଲକ ବଡ଼ଖମଣ ଗାଁରୁ ଦେଖିବା ଏହି ରିପୋର୍ଟ।
ଯୁଆଡ଼େ ଦେଖିବ ବିସ୍ତୀର୍ଣ୍ଣ ପଡ଼ିଆ, ଗାଈଗୋରୁ ବି ଚରୁଛନ୍ତି। ବିଭାଗୀୟ ସାଇନବୋର୍ଡ ଖଣ୍ଡକ ଛାଡ଼ିଦେଲେ ଗଛର ଚିହ୍ନ ବର୍ଣ୍ଣ ନାହିଁ। ସାଇନବୋର୍ଡରେ ବଡ଼ ବଡ଼ ଅକ୍ଷରରେ ଚାରାରୋପଣର ବିଶଦ ବିବରଣୀ ବି ଲେଖା ହୋଇଛି। ହେଲେ ସାଇନବୋର୍ଡ ଲେଖା ଓ ଗ୍ରାଉଣ୍ଡ ଜିରୋ ରିଆଲିଟି ଭିତରେ ଆକାଶ ପାତାଳ ଫରକ। ଚାରାରୋପଣ କହି ସିଧା ସିଧା ଟଙ୍କା ଗିଳି ଦେଇଛନ୍ତି ଅଧିକାରୀ। 2014-15ରେ ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ମନରେଗା ଯୋଜନାରେ ଉଦଳା ବ୍ଲକ ଅଧୀନସ୍ଥ ବଡ଼ଖମଣ ଗାଁରେ ୨୦ ହେକ୍ଟର ଜମିରେ ଆମ୍ବ ଚାରା ରୋପଣ କରାଯାଇଥିଲା, ଯେଉଁଥିରେ ସ୍ଥାନୀୟ ଚାଷୀମାନଙ୍କ ନିକଟରୁ ଜମି ନେବା ସହିତ ୩ ବର୍ଷ ପରେ ରକ୍ଷଣାବେକ୍ଷଣ କରାଯାଇ ଚାଷୀଙ୍କୁ ହସ୍ତାନ୍ତର କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିପାଇଁ ୪୩,৯৯,৪৮০ ଟଙ୍କା ବ୍ୟୟ ହୋଇଥିଲା। ମାତ୍ର ୪ ବର୍ଷ ପରେ ଏ ହେଉଛି ତାର ବାସ୍ତବ ଚିତ୍ର।
ଆମେ ସମ୍ପୂର୍ଣ୍ଣ ମାନେ ଆମ୍ବ ଚାଷ ପାଇଁ ଜାଗା ଦେଇଥିଲେ।
କେତେ ଜାଗା ଦେଇଥିଲେ?
ଆମେ ୮ ମାଣ ଦେଇଥିଲେ।
କ'ଣ କହିକି ନେଇଥିଲେ ଆଉ କ'ଣ?
ସିଏ ୫ ବର୍ଷ ପାଇଁ ସିଏ ଯୋଜନାରେ ରଖିବା କଥା, ସିଏ ୫ ବର୍ଷ ପାଇଁ ପୁରେଇଲା ନାହିଁ। ସେ ପୁରେଇଲା ନାହିଁ ଯେତେବେଳେ ବାଡ଼ ଭାଙ୍ଗିଦେଲା ଆଉ ସେ ସବୁ ଗଛ ନଷ୍ଟ ହେଇଗଲା।
ଆମେ ବାଡ଼ ଘେରିବୁ ଆଉ ଆମ୍ବ ଗଛ ବଢ଼େଇବୁ, ଫଳ ହେଲେ ଆପଣଙ୍କ ଦାୟିତ୍ୱ କହିଲେ। କାହିଁ ଗଛ ତ ଏପର୍ଯ୍ୟନ୍ତ ନାହିଁ ମୋଟେ। ବାଡ଼ ବି ଛାଡ଼ିଦେଲେ, ଲୋକ ଜଗୁଆଳି ରହିଥିଲେ, ଲୋକ ବି ପଳେଇଗଲେ। ଏଇସବୁ ପରିସ୍ଥିତି ଏଇନା ପଡ଼ିଆ ପଡ଼ିଛି।
ଗ୍ରାଉଣ୍ଡ ଜିରୋର ଏହି ରିଆଲିଟିକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ଯେ ଚାରାରୋପଣ ନାଁରେ ଏଠାରେ ମହା ଘୋଟାଲା ହୋଇଛି। ମୋଟାମୋଟି ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ସତ ପଦାକୁ ଆସିବ।